ପିଲା ବିକ୍ରି ଅଭିଯୋଗ, 40,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ଆସି ପହଞ୍ଚୁଛି। ବରଗଡ଼ ଅଞ୍ଚଳରୁ ଆସିଛି ଏମିତି ଏକ ଘଟଣା। ପିପିଲି ଅଞ୍ଚଳରେ ବିକ୍ରି କରିଥିବା ନେଇ ଅଭିଯୋଗ ଆସି ପହଞ୍ଚୁଛି। ଅର୍ଥ ଅଭାବରୁ 4 ବର୍ଷର ଛୁଆକୁ ବିକ୍ରି କରିଥିବା ନେଇ ଅଭିଯୋଗ ଆସି ପହଞ୍ଚୁଛି। ଘଟଣାରେ 6 ଜଣଙ୍କୁ ପୋଲିସ ପଚରା ଉଚରା କରୁଛି। ଏ ବଡ଼ ଖବର ଆସି ପହଞ୍ଚୁଛି। ଭୁବନେଶ୍ୱରରେ ପିଲା ବିକ୍ରି ଅଭିଯୋଗ ଆସି ପହଞ୍ଚୁଛି। 40,000 ଟଙ୍କାରେ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବରଗଡ଼ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ପିପିଲି ଅଞ୍ଚଳରେ ଶିଶୁଟିକୁ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ଆସୁଛି ଏବଂ ଅର୍ଥ ଅଭାବରୁ 4 ବର୍ଷର ଛୁଆକୁ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ଆସି ପହଞ୍ଚୁଛି। ଏହି ଘଟଣାରେ 6 ଜଣଙ୍କୁ ପଚରାଉଚରା କରୁଛି ପୋଲିସ। 6 ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। କେମିତି, କେଉଁ ପରିସ୍ଥିତିରେ ଶିଶୁପୁତ୍ରଟିକୁ ବିକ୍ରି କରାଗଲା? ଯେହେତୁ 4 ବର୍ଷର ଛୁଆକୁ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ଆସି ପହଞ୍ଚୁଛି, ତେଣୁ ତାଙ୍କ ପରିବାର ଲୋକେ ଏବଂ ଯେଉଁ 6 ଜଣଙ୍କୁ ଅଟକ ରଖାଯାଇଛି ସେମାନଙ୍କ ପାଖରୁ ଅଧିକ ତଥ୍ୟ ଖୋଜୁଛି ପୋଲିସ ଏବଂ ସେମାନଙ୍କୁ ଅଧିକ ପଚରାଉଚରା କରୁଛି ପୋଲିସ। ରାଜଧାନୀରେ ଆଉଥରେ କହି ରଖୁଛୁ, ରାଜଧାନୀରେ ପିଲା ବିକ୍ରି ଅଭିଯୋଗ ଆସି ପହଞ୍ଚୁଛି। 40,000 ଟଙ୍କାରେ ପିପିଲି ଅଞ୍ଚଳରେ ଏକ ପିଲାକୁ ବିକ୍ରି କରାଯାଇଥିବା, ଅର୍ଥାତ୍ 4 ବର୍ଷର ଶିଶୁକୁ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ହୋଇଛି। 40,000 ଟଙ୍କାରେ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ଆସି ପହଞ୍ଚୁଛି। ବଡ଼ଗଡ଼ ଅଞ୍ଚଳରୁ ଏ ଖବର ଆସି ପହଞ୍ଚୁଛି, ଯେଉଁଠି 4 ବର୍ଷର ଛୁଆକୁ ବିକ୍ରି କରାଯାଇଛି ଏବଂ ଘଟଣାରେ ପୋଲିସ ବର୍ତ୍ତମାନ ସମୟରେ 6 ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। କାହିଁକି, କେମିତି, କେଉଁ ପରିସ୍ଥିତିରେ ଶିଶୁଟିକୁ ବିକ୍ରି କରାଯାଇଛି ଏବଂ ଏଥିରେ ତାଙ୍କ ପରିବାର ସମ୍ପର୍କୀୟଙ୍କ ମଧ୍ୟ ପଚରାଉଚରା କରୁଛି ପୋଲିସ। ସେ ଖବର ଆସି ପହଞ୍ଚୁଛି ଭୁବନେଶ୍ୱରରୁ, ଯେଉଁଠି 4 ବର୍ଷର ପିଲାକୁ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ଆସି ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁମନ୍ତ ଯୋଡ଼ି ହେଉଛନ୍ତି। ସୁମନ୍ତ, ବର୍ତ୍ତମାନ ସମୟରେ କିଛି ଅପଡେଟ୍ ମିଳିପାରୁଛି କି? ଯେହେତୁ ଏ 4 ବର୍ଷର ପିଲାକୁ ବିକ୍ରି କରାଯାଇଛି, ପୋଲିସ ଯେଉଁ 6 ଜଣଙ୍କୁ ପଚରାଉଚରା କରୁଛି, କିଛି ପ୍ରାଥମିକ ସ୍ତରରୁ କିଛି ସୂଚନା ମିଳୁଛି କି?
ଏ ସଂକ୍ରାନ୍ତରେ ଖବର ପାଇବା ପରେ ପୋଲିସ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି। ଯାହା ପାଖରେ ସୂଚନା ରହିଛି ଯେ ଛୁଆ ବିକ୍ରି କରୁଥିଲେ ସିଏ ବିହାରର, ଯିଏ କିଣୁଥିଲେ ସିଏ ପିପିଲିର। 4 ବର୍ଷର ଛୁଆକୁ 40,000 ଟଙ୍କାରେ ବିକ୍ରି କରିଥିବାର ଗୋଟେ ଅଭିଯୋଗ ଆସିଛି। ପୋଲିସ ଜାଣିବା ପରେ CWC team ମଧ୍ୟ ଏଠି ଆସି ପହଞ୍ଚି ସାରିଛି, ଚାଇଲ୍ଡ ୱେଲଫେୟାର କମିଟି। ତେଣୁ ଆପଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଗୋଟେ ଅପଘୃଣିତ କାମ, ଗୋଟେ ଘୃଣିତ କାର୍ଯ୍ୟ ଏଠି ଘଟିଛି, ଯାହାକୁ ନେଇକି ବରଗଡ଼ ଥାନା ମଧ୍ୟ ପୁରା ଇନଭେଷ୍ଟିଗେସନ କରିଛି। ତେଣୁ ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁମାନେ ପିପିଲି ଅଞ୍ଚଳର ଏବଂ ଯେଉଁମାନେ ଛୁଆ କିଣିଛନ୍ତି, ଯେଉଁମାନେ ଛୁଆ ବିକ୍ରି କରିଛନ୍ତି, ଆପଣ ଦେଖୁଥିବେ ତାଜା ଭିଜୁଆଲ। ଏବଂ ଏପଟେ ଯାହା କହିବା CWC ମଧ୍ୟ ଏ ଘଟଣାରେ ଛାନଭିନ ଆରମ୍ଭ କରିଛି। ତେଣୁ ଇଏ ଗୋଟେ ଅପଘୃଣିତ କାର୍ଯ୍ୟ, ଗୋଟେ ନିନ୍ଦନୀୟ କାର୍ଯ୍ୟ। ତେଣୁ ଛୁଆ ବିକ୍ରି କରିବା ଗୋଟେ ସାଂଘାତିକ ଏବଂ ଗୋଟେ ସଙ୍ଗୀନ ଘଟଣା, ତେଣୁ ଯାହା ମଧ୍ୟ ଗୋଟେ ଲଜ୍ଜାଜନକ ଘଟଣା। ତେଣୁ ଆପଣ ଦେଖୁଥିବେ ଏକ୍ସକ୍ଲୁସିଭ ଫୁଟେଜ ମାଧ୍ୟମରେ ଯେ କିଭଳି ଭାବରେ ଏମାନେ ହେଉଛନ୍ତି ଦଲାଲ, ମିଡିଲ ମ୍ୟାନ୍, ଯେଉଁମାନେ ଅପଘୃଣିତ କାର୍ଯ୍ୟରେ, ଘୃଣିତ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ପୋଲିସ ଅଧିକାରୀମାନେ ରହିଛନ୍ତି, CWC team ମଧ୍ୟ ସଂକ୍ରାନ୍ତରେ ଛାନଭିନ କରିବ। ଏହାପରେ ମଧ୍ୟ OCPCR ମଧ୍ୟ ସଂକ୍ରାନ୍ତରେ ନିହାତି ଭାବରେ ତଦନ୍ତକୁ କ୍ରିୟାଶୀଳ କରିବ। ତେଣୁ ରାଜଧାନୀର କିଭଳି ଭାବରେ ଛୁଆ ବିକ୍ରି ହୁଏ ଏବଂ ଛୁଆ କିଣନ୍ତି କେଉଁମାନେ, ଛୁଆ ବିକ୍ରି କରନ୍ତି କେଉଁମାନେ, ଦଲାଲ କେଉଁମାନେ, ଇଏ ଘଟଣା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହା ମଧ୍ୟ ସବୁଠାରୁ ଗୋଟିଏ ସଙ୍ଗୀନ ଏବଂ ସାଂଘାତିକ ଘଟଣା। ଏ ସଂକ୍ରାନ୍ତରେ ଆମେ ମଧ୍ୟ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ନେବା, କାରଣ ଏ ଯେଉଁ ଘଟଣାଟି ଘଟିଛି ଏହା ମଧ୍ୟ ଅନ୍ୟମାନଙ୍କୁ ଟିକେ ଆଶ୍ଚର୍ଯ୍ୟ ଏବଂ ହତଚକିତ କରୁଛି। ତେଣୁ କ'ଣ ରହିଛି ଅଧିକାରୀଙ୍କର ପ୍ରତିକ୍ରିୟା ନେବା। ସାର୍, ଇଏ ଯେଉଁ ଘଟଣାଟି ଘଟିଲା, ପ୍ରକୃତରେ ବ୍ୟାକଗ୍ରାଉଣ୍ଡ କ'ଣ, କେମିତି ଜଣାପଡ଼ିଲା, ଏକ ତଥ୍ୟ କେମିତି ଜାଣିଲେ, କେମିତି ସାମ୍ନାକୁ ଆସିଲା ଏବଂ କିଏ କିଣୁଥିଲା, କିଏ ବିକୁଥିଲା?
ବିହାରର ଦୁଇ ଜଣ ଦମ୍ପତି ଆମ ବଡ଼ଗଡ଼ ଥାନା ଏରିଆରେ, ଜଣଙ୍କ ସାର୍ଥକ ମହାନ୍ତି ବୋଲି ଗୋଟେ ଲୋକ, ତାଙ୍କ ପାଖରେ କାଠ କାମ କରୁଥିଲେ। ତ ଯେତେବେଳେ ସେ ସାର୍ଥକ ମହାନ୍ତି ଦେଖିଥିଲେ ଯେ ତାଙ୍କର ଝିଅଟି ନାହିଁ, ସେମାନେ ପରେ ଜାଣିବା ପାଇଁ ପାଇଲେ ଯେ ତାଙ୍କ ଝିଅଟାକୁ ସେ ବିହାର ଦମ୍ପତି ବିକ୍ରି କରିଦେଇଛନ୍ତି। ଏହି ଇନଫର୍ମେସନ ଉପରେ ଆମେ ତାଙ୍କର ବାପା ମାଆକୁ ଡାକିବା ପରେ ସେ କହିଲେ ଯେ ଆମେ ଦୁଇ ଜଣଙ୍କ ମାଧ୍ୟମରେ ସେ ଝିଅକୁ ବିକ୍ରି କରିଦେଇଛୁ 40,000 ଟଙ୍କା ଦେଇକି ପିପିଲିରେ। ତ ସେ ଝିଅକୁ ଆମେ ରେସ୍କ୍ୟୁ କରିଛୁ। ତାପରେ ଅନୁସନ୍ଧାନ ଜାରି ରହିଛି ଆମର ଆଗକୁ।
କିନ୍ତୁ କଥା ହେଉଛି, ଏଥିରେ କେତେ ଜଣ ନିୟୋଜିତ ହୋଇଥିଲେ? ଏ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି କି ଆପଣ ଅନୁମାନ କରୁଛନ୍ତି?
ଆମେ ବର୍ତ୍ତମାନ 6 ଜଣଙ୍କୁ ରଖି ପଚରା ପଚରି କରୁଛୁ। ଫର୍ଦର ଆମେ ଡିଟେଲ ଆପଣଙ୍କୁ ଜଣାଇବୁ।
ଆଚ୍ଛା, କିଛି ଆରେଷ୍ଟ ହେଲାଣି?
ଅଟକ ରଖି ପଚରା ପଚରି ଚାଲିଛି ଆମର।
କିଛି କିଏ ଆରେଷ୍ଟ ହେନାହାନ୍ତି?
ଅଟକ ଅଛନ୍ତି ଆମ ପାଖରେ।
କିନ୍ତୁ ରାଜଧାନୀରେ ଗୋଟେ ଘୃଣିତ କାର୍ଯ୍ୟ ଘଟୁଛି, ଏ ନିହାତି ଭାବରେ ଗୋଟେ ଲୋକ ଲଜ୍ଜା ଘଟଣା ଘଟୁଛି। ଏ ସଂକ୍ରାନ୍ତରେ ଆପଣ କ'ଣ ଆୱାରନେସ୍ କରିବେ, କ'ଣ ପବ୍ଲିକ ଆୱାରନେସ୍ ମେସେଜ ଦେବେ?
ଏହି ଖବର ପାଇବା ପରେ ଆମେ ତୁରନ୍ତ ଆକ୍ସନ ନେଇଛୁ। ସେ ଝିଅକୁ ମଧ୍ୟ ରେସ୍କ୍ୟୁ କରିଦେଇଛୁ। ଫର୍ଦର ଆକ୍ସନ ତାଙ୍କ ଉପରେ ନିଆଯିବ। ଆମେ CWCକୁ ମଧ୍ୟ ଜଣେଇଛୁ, ସେମାନେ ଆସି ଅବିହିତ କାର୍ଯ୍ୟାନୁଷ୍ଠାନ ନେବେ। ଉପରେ 40,000 ଟଙ୍କା ବୋଲି ଆଲିଗେସନ।
ପଇସା ଜୋରମାନା ହେଇଯାଇଛି ନା ହେଇନି?
ପଇସା ବି ମଧ୍ୟ ଜବତ ହେଇଛି।
ଓକେ, ତେବେ ଶୁଣୁଥିଲେ କିଭଳି ନିଜେ ଯେ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ବା ଆଇଏସ୍ଆଇ ସଂକ୍ରାନ୍ତରେ ସୂଚନା ଦେଉଥିଲେ। ତେଣୁ ପଇସା କାରବାର ହୋଇଯାଇଛି, ଅର୍ଥାତ ପଇସାକୁ ଜବତ କରିଛି, ଟଙ୍କାକୁ ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ଏବଂ ଏ ଘଟଣାରେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି, କାରଣ ଏ ନିହାତି ଭାବରେ ଗୋଟେ ଲୋକ ଲଜ୍ଜା ଏବଂ ନିନ୍ଦନୀୟ ଘଟଣା, ଯାହାକୁ ବର୍ତ୍ତମାନ ଇନଭେଷ୍ଟିଗେସନ ପରିସରଭୁକ୍ତ କରିଛି ପୋଲିସ। ଏବଂ ମୋଟାମୋଟି ଭାବରେ ସମସ୍ତଙ୍କୁ ଅଟକ ରଖାଯାଇଛି, କାରଣ ଇଏ ଘଟଣାକୁ ନେଇକି ପୋଲିସ ମଧ୍ୟ ଗୁରୁତର ସହକାରେ ନେଇଛି। କାରଣ ବିହାରର ଏ ଯେଉଁ ଦମ୍ପତି ଏଠାରେ ରହୁଥିଲେ ଏବଂ ବିହାର ଦମ୍ପତି ରହିବା ପରେ ତାଙ୍କୁ କିଭଳି ଭାବରେ ଜଣେ ବ୍ୟକ୍ତିଙ୍କର ଛୁଆ ନାହିଁ ଏ ସଂକ୍ରାନ୍ତରେ ଜଣେ ମିଡିଲ ମ୍ୟାନ୍ ଜାଣିଲା, ତେଣୁ ତାଙ୍କୁ ଅବଗତ କରାଇଲା। ଅବଗତ କରାଇଲା ପରେ ପିପିଲିର ବ୍ୟକ୍ତି ତାକୁ କିଣିଲେ ଏବଂ ମିଡିଲ ମ୍ୟାନ୍ ଏବଂ ତା ସାଙ୍ଗରେ ଯେଉଁମାନେ ଛୁଆ କିଣିଛନ୍ତି, ଛୁଆ ବିକ୍ରି କରିଛନ୍ତି, ଏ ସମସ୍ତଙ୍କୁ ପୋଲିସ ନିଜ କଷ୍ଟଡିରେ ରଖିଛି। ଛାନଭିନ ଜାରି ରହିଛି, ଟଙ୍କା ମଧ୍ୟ ଜବତ ହୋଇଛି। ତେଣୁ ଏହା ନିହାତି ଭାବରେ ଗୋଟେ ଲୋକଲଜ୍ଜା ଘଟଣା, କାରଣ ଭୁବନେଶ୍ୱର ହେଉଛି ଗୋଟେ କ୍ୟାପିଟାଲ ରାଜଧାନୀ। ତେଣୁ ରାଜଧାନୀରେ ଛୁଆ ବିକ୍ରି ଏ ନିହାତି ଭାବରେ ଗୋଟେ ଘୃଣିତ ଏବଂ ଅପଘୃଣିତ କାର୍ଯ୍ୟ।
ସୁମନ୍ତ, ଯେହେତୁ ରାଜଧାନୀରେ ପିଲା ବିକ୍ରି ଅଭିଯୋଗ ଆସି ପହଞ୍ଚୁଛି ଏବଂ 4 ବର୍ଷର ଝିଅକୁ ଯେଉଁ ବାପା ମା ମାନେ ବିକ୍ରି କରିଛନ୍ତି, ତା ସହିତ ଏ ଦମ୍ପତିକୁ ଆଉଥରେ କହି ରଖୁଛି, ଏ ଦମ୍ପତି ଯେଉଁମାନେ ଶିଶୁ କନ୍ୟା ସନ୍ତାନକୁ ବିକ୍ରି କରିଛନ୍ତି ସେମାନଙ୍କ ଘର ହେଉଛି ବିହାରର ଏବଂ ବଡ଼ଗଡ଼ରେ ରହୁଥିଲେ, ଦୀର୍ଘଦିନ ଧରି ରହୁଥିଲେ। ପରବର୍ତ୍ତୀ ସମୟରେ ପିପିଲିରେ ଯେତେବେଳେ ଜଣେ ଦମ୍ପତିଙ୍କର ପିଲା ଦରକାର ଆବଶ୍ୟକ ଥିଲା, ସେତେବେଳେ ଏମାନେ ବିକ୍ରି କରିଛନ୍ତି। ସୁମନ୍ତ, ଆଉ କିଛି ସୂଚନା ଆପଣ ପାଉଛନ୍ତି କି? ସେମାନେ ସେଠାରେ ଯେଉଁମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କିଛି ମିଳିପାରିବ କି?
ଯଦି ଆମେ କହିପାରିବା, ଯେହେତୁ ଭିତରକୁ ବର୍ତ୍ତମାନ ଯିବା ପାଇଁ, ଫିଡବ୍ୟାକ୍ ନେବା ପାଇଁ ଗୋଟେ ସୁଯୋଗ ମିଳୁନାହିଁ, ଯାହା ଆମେ ବାହାରୁ ଭିଜୁଆଲ ନେଉଥିଲୁ, କିନ୍ତୁ ପୋଲିସ ଇନଭେଷ୍ଟିଗେସନକୁ ଜୋରଦାର କରିଛି, କ୍ରିୟାଶୀଳ କରିଛି। ତେଣୁ ଯାହା ବର୍ତ୍ତମାନ ସୂଚନା ରହିଛି ଆମ ପାଖରେ ଯେ ପୋଲିସ ମଧ୍ୟ ସ୍ପଷ୍ଟ ଭାବରେ କହିଛି ଯେ କିଣୁଥିଲା କିଏ, ବିକୁଥିଲା କିଏ ଏବଂ ମିଡିଲ ମ୍ୟାନ୍ କିଏ, ଏବଂ ପୋଲିସ ମଧ୍ୟ ସମସ୍ତଙ୍କୁ ଅଟକ ରଖିକି ପଚରାଉଚରା କରୁଛି।
ନିହାତି ଭାବରେ 40,000 ଟଙ୍କାରେ ଶିଶୁ କନ୍ୟା ସନ୍ତାନକୁ ବିକ୍ରି କରାଯାଇଥିବା ଏ ଅଭିଯୋଗ ଆସି ପହଞ୍ଚୁଛି ଏବଂ ପୁରା ବଡ଼ଗଡ଼ ଥାନାରୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପୋଲିସ 6 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ କେଉଁ ପରିସ୍ଥିତିରେ ଏ ଦମ୍ପତି ପିଲା ବିକ୍ରି କଲେ ଏବଂ ପିପିଲିର ଅଞ୍ଚଳରୁ ଯେଉଁମାନେ କିଣିଛନ୍ତି ଏ ପିଲାକୁ, ତା ସହିତ ଏ ମିଡିଲ ମ୍ୟାନ୍ ଅର୍ଥାତ୍ ମଝିରେ ରହି କିଏ ଏସବୁ କଥାବାର୍ତ୍ତା କରିଥିଲା, ସେ ସମ୍ପର୍କରେ ସୁମନ୍ତ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ଆସିବା ଏକ ଖବରକୁ।